ବିଜେପି ସରକାରର ଛତିଶଗଡ଼ ପ୍ରୀତି, ସଂକଟରେ ଓଡ଼ିଶାର ଜୀବନରେଖା। ବର୍ଷ ଆରମ୍ଭରୁ ଶୁଖିଲାଣି ଚିରସ୍ରୋତା ମହାନଦୀ। କେଉଁଠି ପଥର ତ କେଉଁଠି ବାଲିରେ ଉଠିଲା ଘାସ। ଯେଉଁଠି ଅକାତକାତ ପାଣି ଥିଲା, ସେଠି ଏବେ ମରୁଭୂମି। ପାଣି ନଥିବାରୁ ନଈ ଉପରେ ନିର୍ଭର କରୁଥିବା ଲୋକେ ଏବେ ପ୍ରମାଦ ଗଣିଲେଣି। ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ବି ସମସ୍ୟାର ସମାଧାନ ହେଉନି। ନଦୀରେ ପାଣି ଶୁଖି ଶୁଖି ଯାଉଥିବାରୁ ରାଜ୍ୟରେ ଜଳ ଓ ବିଦ୍ୟୁତ୍ ସଙ୍କଟ ଉପୁଜିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ଛତିଶଗଡ଼ ପ୍ରତି ବିଜେପି ସରକାରଙ୍କ ଅହେତୁକ ଅନୁକମ୍ପା ଜଳଜଳ ହୋଇ ଦେଖାଯାଉଛି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁରବାସୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆଗରୁ ତ ବଢ଼ିଆ ଥିଲା ପାଣି, ଯେନ୍ ସାଇପୁର ପାଣି ଛାଡ଼ୁଥିଲା ହେତ୍କି ବେଲେ ବଢ଼ିଆ ଥିଲା, ପୁରା କାଁଚ ବାଗିର ପାଣି ଆର୍ ମସ୍ତ ଗାଧୁ ବି ଥିଲୁ। ଇହାଦେ ମାସେ ଦେଢ଼ ମାସ ହେଲାନ ପାଣି ଏକଦମ ଶୁଖେଇ ଦେଇଛେ, ପୁରା ଏକଦମ ବର୍ବାଦ କରିଦେଇଛେ। ଆଉର୍ ତ ମୁସ୍କିଲ ହେଇଯିବା ହେତ୍କି ବେଲେ, ଆର୍ କାଣା ଗାଧମା ଆମେ? ହଁ, ଆର୍ ଗାଧି ବି ନାଇଁ ହୁଏ, କିଛି ନାଇଁ ହୁଏ। ଫେର୍ ଯିବେ ହେ ଚାନ୍ଦପୁର ଆଡ଼େ ଗାଧି।
ଉପର ମୁଣ୍ଡରେ ଶହ ଶହ ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇଛନ୍ତି ଛତିଶଗଡ଼ ସରକାର। ମହାନଦୀ ଟ୍ରିବ୍ୟୁନାଲ ଗଠନ ପରେ ବି କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ଅଣମୌସୁମୀରେ ବ୍ୟାରେଜର ଗେଟ୍ ବନ୍ଦ କରିଦେଇଥିବାରୁ ହୀରାକୁଦରେ କ୍ରମାଗତ ଜଳସ୍ତର କମିବାରେ ଲାଗିଛି। ଡିସେମ୍ବର ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବୁନ୍ଦାଏ ପାଣି ମିଳୁନାହିଁ। ଉଭୟ ରାଜ୍ୟ ଆପୋଷ ବୁଝାମଣା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ କଲେ ଓଡ଼ିଶାର ଜୀବନରେଖା ଜୀବନ ହରାଇବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏବେ ପ୍ରାକୃତିକ ସ୍ରୋତ ଆଉ ବିଲକୁଲ ନାହିଁ ମହାନଦୀରେ। ପ୍ରାକୃତିକ ସ୍ରୋତ ଯେହେତୁ ଅବରୋଧ ହେଇଯାଇଛି ଉପର ମୁଣ୍ଡରେ, ମହାନଦୀରୁ ଉପର ମୁଣ୍ଡରୁ ଯେତେବେଳେ ହୀରାକୁଦକେ ପାଣି ଆସୁଛେ, ସେ ସଂଖ୍ୟା ବହୁତ କମିଯାଉଛି। ତ ପୂର୍ବରୁ ଯେତେବେଳେ ପାଣି ଯେତିକି ପାଣି ଆସୁଥିଲା, ସେ ପାଣିର ମାତ୍ରା କମିଯାଇଛି। ସେଥିଲାଗି ନାଇଁ ତଳ ପାଲ ବହୁତ ପ୍ରଭାବିତ ହେଉଛି। ଆଉ ଏଇଟା ଗଲା କିଛି ବର୍ଷ ହେଲାନ ଯେନ୍ତା ପ୍ରଭାବ ହେଇଛେ, ମୋତେ ଲାଗୁଛି ଆଉ ଆଗାମୀ କିଛି ବର୍ଷ ଭିତରେ ଏ ପ୍ରଭାବ ବହୁତ ଅଧିକ ମାତ୍ରାରେ ବଢ଼ିପାରେ।
ଜାନୁଆରୀ ଆରମ୍ଭରୁ ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କଲେଣି ସମ୍ବଲପୁରବାସୀ। ତେବେ ସବୁଠାରୁ ବଡ଼ କଥା ହେଲା, ମହାନଦୀ ଟ୍ରିବ୍ୟୁନାଲର ବାରମ୍ବାର ବୈଠକ ପରେ ବି ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ ନିର୍ଯାସ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।